ପରବର୍ତ୍ତୀ ସମୟରେ ନଜର ପକାଇବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ। ସିମୁଳିଆ ଆସନରୁ ବିଜେଡି ପ୍ରାର୍ଥୀ ବଦଳାଇଛି। ଏଠାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂର୍ବରୁ ନିର୍ବାଚନ ଲଢ଼ିଥିବା ବେଳେ ତାଙ୍କ ଟିକେଟ୍ କାଟିଛି ବିଜୁ ଜନତା ଦଳ, ଆଉ ତାଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କୁ ଦଳ ଏଠାରୁ ପ୍ରାର୍ଥୀ କରିଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କ ଉପରେ ଦଳ ଭରସା କରିଲା ଆଉ ତାଙ୍କୁ ବିଜୁ ଜନତା ଦଳ ଏହି ଆସନରୁ ଟିକେଟ୍ ଦେଲା। 2014 ଆଉ 2019ରେ ଏହି ଆସନରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୟ ଲାଭ କରିଥିଲେ, କିନ୍ତୁ 2024 ବେଳକୁ ସମୀକରଣ ବଦଳିଛି। 2019ରେ ତାଙ୍କୁ 90,083 ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ଯଦି ଆପଣ ନଜର ପକାଇବେ, ସିମୁଳିଆ ଆସନ ମଧ୍ୟ ବେଶ ଗୁରୁତ୍ୱ ରଖୁଥିଲା, ଆଉ ଏହି ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ଜଣେ ମହିଳାଙ୍କୁ ଟିକେଟ୍ ଦେଇଛି ଏବଂ ଏହି ସ୍ଥାନରେ ସମୀକରଣ କ'ଣ ରହିବ ତାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଦଳ ଟିକେଟ୍ କାଟିଛି। ପରବର୍ତ୍ତୀ ସମୟରେ ଆମେ ନଜର ପକାଇବା ଯେ ଆଉ କେଉଁମାନେ ଏହି ତାଲିକାରେ ରହିଛନ୍ତି।